1975 ଜୁନ୍ 25 ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ସେ ସମୟରେ ଏମର୍ଜେନ୍ସି ଲଗାଇଥିଲେ ଏବଂ ସେହି ଦିନକୁ, ସେହି ଦୁର୍ଦିନକୁ ମନେ ପକାଇବା ପାଇଁ ଏବଂ ସେ ସମୟରେ ଯେଉଁ କଷ୍ଟ ସହିଥିଲେ ଯେଉଁ ବ୍ୟକ୍ତିମାନେ, ସେମାନଙ୍କର ଅବଦାନକୁ ମନେ ପକାଇବା ପାଇଁ କେନ୍ଦ୍ର ସରକାର ଜୁନ୍ 25କୁ ବର୍ତ୍ତମାନ ସମୟରେ ସମ୍ବିଧାନ ହତ୍ୟା ଦିବସ ଘୋଷଣା କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା ଏ ବାବଦରେ ସୋସିଆଲ ମିଡିଆରେ ସୂଚନା ରଖିଛନ୍ତି ଏବଂ ଏଥିପାଇଁ ଗେଜେଟ୍ ନୋଟିଫିକେସନ ମଧ୍ୟ ଜାରି କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଏ ପ୍ରସଙ୍ଗ ସାମ୍ନାକୁ ଆସିବା ପରେ ରାଜନୀତି ତେଜ ହୋଇଛି। କଂଗ୍ରେସର କହିବା କଥା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ହେଡଲାଇନରେ ରହିବା ପାଇଁ ଏ ପ୍ରଚେଷ୍ଟା, ଏ ପ୍ରୟାସ। ଜୟରାମ ରମେଶ କଥା କହିଛନ୍ତି। ତା ସହିତ ସେ କହିଛନ୍ତି, ଜୁନ୍ 4ରେ 2024ର ନିର୍ବାଚନ ଫଳାଫଳ ଆସିଥିଲା, ସେଇ ଦିନକୁ ଅର୍ଥାତ୍ ଜୁନ୍ 4କୁ ସେମାନେ ମୋଦି ମୁକ୍ତ ଦିବସ ଭାବେ ପାଳନ କରିବେ। ଏଠି ପ୍ରଶ୍ନ ଉଠୁଛି ଯେ ଦୀର୍ଘ 10 ବର୍ଷ କ୍ଷମତାରେ ଯେତେବେଳେ ବିଜେପି ସରକାର ରହିଥିଲା ପ୍ରଚଣ୍ଡ ବହୁମତ ସହିତ, କାହିଁକି ବର୍ତ୍ତମାନ ସମୟରେ ଆବଶ୍ୟକତା ପଡ଼ିଲା ଜୁନ୍ 25କୁ ଏଭଳି ଭାବରେ ସମ୍ବିଧାନ ହତ୍ୟା ଦିବସ ଘୋଷଣା କରିବା ପାଇଁ? ପ୍ରକୃତରେ ଏହା ପଛରେ କ'ଣ ନ୍ୟାରେଟିଭ୍ ରହିଛି? କାହିଁକି ଏ ଦିଗକୁ ନେଇ ବର୍ତ୍ତମାନ ରାଜନୀତି ତେଜ ହେଉଛି? ଏହାକୁ ନେଇ ଆଜିର ପ୍ରସଙ୍ଗ। ଘୋଷଣା ହେଲା ସମ୍ବିଧାନ ହତ୍ୟା ଦିବସ, ତେଜିଲା ରାଜନୀତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ଡାହାଣ ପଟେ ଅଛନ୍ତି ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ, ସମ୍ବିଧାନ ବିଶେଷଜ୍ଞ ରହିଛନ୍ତି। ତାଙ୍କ ପାଖରେ ରହିଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବିଜେପି ମୁଖପାତ୍ର। ତାଙ୍କ ପାଖରେ ରହିଛନ୍ତି ନଳିନୀକାନ୍ତ ନାୟକ, କଂଗ୍ରେସ ମୁଖପାତ୍ର ଏବଂ ତାଙ୍କ ପାଖରେ ରହିଛନ୍ତି ଯତୀନ୍ଦ୍ର ଦାସ, ରାଜନୈତିକ ସମୀକ୍ଷକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଫେସର ଶତପଥୀ, ଆପଣଙ୍କଠାରୁ ପ୍ରଥମେ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଯେ କେନ୍ଦ୍ର ସରକାରଙ୍କର ଏ ଘୋଷଣାର ପ୍ରକୃତରେ ଆଭିମୁଖ୍ୟ କ'ଣ ଆପଣ ଦେଖୁଛନ୍ତି? ଇଏ ପ୍ରକୃତରେ କ'ଣ ଦର୍ଶାଉଛି? କାହିଁକି ଆବଶ୍ୟକତା ପଡ଼ିଗଲା ଜୁନ୍ 25କୁ ସମ୍ବିଧାନ ହତ୍ୟା ଦିବସ ଭାବେ ଘୋଷଣା କରିବା?
ନା, ଦେଖନ୍ତୁ, ଏହାର ଦୁଇଟି ଦିଗ ଅଛି। ଗୋଟିଏ ହେଲା ତ ସାମ୍ବିଧାନିକ ଦିଗ, ଆଉ ଗୋଟିଏ ହେଲା ରାଜନୀତିକ ଦିଗ। ସାମ୍ବିଧାନିକ ଦିଗ ଯଦି ଆମେ ଦେଖିବୁ ଯେ ଆମର ଯେଉଁ ସମ୍ବିଧାନର ଯେଉଁ ବ୍ୟବସ୍ଥା ରହିଛି, ଇମର୍ଜେନ୍ସି ପ୍ରୋଭିଜନ୍ ରହିଛି, ଯେ ପାର୍ଟ 18 କନଷ୍ଟିଚ୍ୟୁସନର ଯେଉଁ ରହିଛି, ସେଥିରେ ଇମର୍ଜେନ୍ସି ପ୍ରୋଭିଜନ୍ ଅଛି। ସେଥିରେ ସାଧାରଣତଃ ଭାରତରେ ତିନି ପ୍ରକାରର ଥାଏ, ଇମର୍ଜେନ୍ସି ଥାଏ, ଯେ ଆର୍ଟିକଲ 352, ଯେଉଁଥିରେ କି ଆମେ ତାକୁ ସାଧାରଣତଃ ଅର୍ଡ଼ିନାରୀ ଭାଷାରେ ଆମେ କହୁ ଯେ ଯେଉଁ ଜାତୀୟ ନ୍ୟାସନାଲ୍ ଇମର୍ଜେନ୍ସି ବୋଲି କହୁ, ତାପରେ ଷ୍ଟେଟ୍ ଇମର୍ଜେନ୍ସି ବୋଲି କହୁ ବା ପ୍ରେସିଡେଣ୍ଟ ରୁଲ୍ ବୋଲି କହୁ, ଆର୍ଟିକଲ 356।
ଓକେ। ୟେସ୍,
360 ହେଲା ଯେ ଅର୍ଥନୈତିକ ଯେଉଁ ଜରୁରୀ ପରିସ୍ଥିତି ବା ଫିନାନ୍ସିଆଲ ଇମର୍ଜେନ୍ସି ବୋଲି କହୁ।
ଇକୋନୋମିକାଲି, ଆଜ୍ଞା, ହଁ,
ତେବେ ସବୁଠାରୁ କଣ୍ଟ୍ରୋଭର୍ସି ଆଗରୁ ଥିଲା ଯେ ଏ ଯେଉଁ ଆର୍ଟିକଲ 350, ଯେଉଁ ପ୍ରେସିଡେଣ୍ଟ ରୁଲ୍ଟା, ସେଇଥିରେ ବିଭିନ୍ନ ସମୟରେ ଯେ ରାଜନୀତି ଦୃଷ୍ଟିରୁ ଯେ ସାଧାରଣତଃ ତାର ୟୁଜ୍ ଆଉ ମିସୟୁଜ୍ ମଧ୍ୟ କରାଯାଇଛି, ଯେଉଁଥିପାଇଁ କି ସରକାରିଆ କମିଶନ ଆଉ ବିଭିନ୍ନ ପ୍ରକାର ବସିଥିଲେ।
ୟେସ୍,
କିନ୍ତୁ ଏଇ ଯେଉଁ ଆର୍ଟିକଲ 352, ଏଇଟା ସାଧାରଣତଃ ଯେ ଯୁଦ୍ଧକାଳୀନ ପରିସ୍ଥିତି ତାର ତିନୋଟି ଗ୍ରାଉଣ୍ଡରେ ଆଗରୁ କରାଯାଇପାରୁଥିଲା। ଗୋଟିଏ ହେଲା ଯେ ୱାର୍, ଏକ୍ସଟର୍ନାଲ ଏଗ୍ରେସନ୍, ଯଦି ବୈଦେଶିକ ଆକ୍ରମଣ ହୁଏ ବା ଯଦି ଆଭ୍ୟନ୍ତରୀଣ କିଛି ଗଣ୍ଡଗୋଳ ଯଦି ହୁଏ, ତାହେଲେ ତିନିଟା କେବଳ ଗ୍ରାଉଣ୍ଡରେ କି କରାଯାଇପାରିବ ଇମର୍ଜେନ୍ସି। ତେବେ ଯେତେବେଳେ ନ୍ୟାସନାଲ୍ ଇମର୍ଜେନ୍ସି ଯେତେବେଳେ 1975 ଜୁନ୍ 25ରେ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଆମେ ମାନେ ସେଟା ଆମର ପର୍ସନାଲ ଏକ୍ସପିରିଏନ୍ସ ମଧ୍ୟ ଯୋଡ଼ା। ସେତେବେଳେ ଆମେ ବିଏ ଯେ ଜଷ୍ଟ ପାସ୍ କରିଥିଲୁ।
ଆଚ୍ଛା, ଆଜ୍ଞା,
ସେଇ ସମୟରେ ଯେଉଁ ପ୍ରକାର ଯେଉଁ ଗଣ୍ଡଗୋଳ ହେଇଥିଲା, ତା ଭିତରେ ଯେଉଁ ନିଜର ପର୍ସନାଲ ଏକ୍ସପିରିଏନ୍ସ ଅଛି, ସେ କଥା ମୁଁ ଆଲୋଚନା ଭିତରକୁ ଆଣିବା ପାଇଁ ଚାହୁଁନି।
ଓକେ।
ତେବେ ସେଟାର ଘଟଣା ହେଲା ଯେ ଯେତେବେଳେ ଇନ୍ଦିରା ଗାନ୍ଧୀ ଯେ ହାରିଲା ପରେ ତାଙ୍କର ଯେଉଁ ଏଲାହାବାଦ ହାଇକୋର୍ଟର ଯେଉଁ ରାୟ ଯେଉଁ ତାଙ୍କର ଦିଆଗଲା, ସେ ଦିଆଯାଇ ସାରିଲା ରାୟବରେଲିରେ ଯେଉଁ ତାଙ୍କର ଇଏରୁ ସେତେ ରାଜନାରାୟଣ ତାଙ୍କୁ ସେ କରିଥିଲେ ଏବଂ ସେ କୋର୍ଟରେ ହାରିଲା ପରେ ସେତେବେଳେ ତାଙ୍କର ପରାମର୍ଶଦାତାଙ୍କର ପରାମର୍ଶ କ୍ରମେ ଯେ ସେତେବେଳେ ସେ ହେଉଛି ଇମର୍ଜେନ୍ସି ତାକୁ କରାଇଥିଲେ ଏବଂ ଯେଉଁଥିରେ ବିଭିନ୍ନ ପ୍ରକାର ବହୁତ ବିରୋଧୀ ଦଳର ନେତା ସେମାନଙ୍କୁ ସବୁ ଜେଲକୁ ତାଙ୍କୁ ନିଆଯାଇଥିଲା ଏବଂ ବିଭିନ୍ନ ପ୍ରକାରର ତାର ଯେଉଁ ମିସୟୁଜ୍ ମଧ୍ୟ ହେଇଥିଲା ଏବଂ ସେତେବେଳେ ସେ ଗୋଟିଏ ବହୁତ ବଡ଼ ରାଜନୈତିକ ହଟଚମଟ ଗୋଟେ ସେଇ ସମୟରେ ହେଇଥିଲା।
ରାୟ ଆସିଲା ରାୟବରେଲୀକୁ ନେଇ। ୟେସ୍, ଓକେ,
ତେବେ ତାର ପରିଣାମ ଯେଉଁ ଯେ 1976 77 ମସିହା ବେଳକୁ, ତାପରେ ଯେତେବେଳେ ହେଲା 42nd constitution amendment ହେଲା, ତାପରେ ଆହୁରି ମଧ୍ୟ ଯେ କେତେ ଗୁଡ଼ିଏ ପ୍ରୋଭିଜନ୍ ତା ଭିତରେ ପୂରେଇ ଦିଆଗଲା, ଯେଉଁଟାକି ଯେ ସେଣ୍ଟରଟା ବେଶୀ ମଜବୁତ କରିଦିଆ ହେବ କେମିତି, ସେଇଥିପାଇଁ କରିଦିଆଗଲା।
ମଜବୁତ। ହୁଁ
ଏଇସବୁ ପ୍ରକାର ବ୍ୟବସ୍ଥା ହେଲା। ତାର ପରିଣାମ ସ୍ୱରୂପ 77 ମସିହା ଯେତେବେଳେ ପୁଣି ନିର୍ବାଚନ ଯେତେବେଳେ ହେଲା, ଜନତା ପାର୍ଟି ଯେତେବେଳେ ସେତେବେଳେ ଗୋଟିଏ ସାମୁଖ୍ୟ, ଗୋଟିଏ ବିଭିନ୍ନ ଦଳର ସେମାନେ ସବୁ ମିଶିକି, ଯେମିତି ଭାରତୀୟ ଜନସଂଘ ଥିଲା, ବିଭିନ୍ନ ଭାରତୀୟ ଲୋକ ଦଳ ଥିଲା, ଏସବୁ ଆସିକି ଜନତା ପାର୍ଟି ସେମାନେ କରେଇଲେ ଜୟପ୍ରକାଶ ନାରାୟଣଙ୍କର ନେତୃତ୍ୱରେ ଏବଂ ସେମାନେ ଯେତେବେଳେ କ୍ଷମତାକୁ ଆସିଲେ ସେତେବେଳେ।
ହୁଁ ହୁଁ ଓକେ।
ତେଣୁ ତାପରେ କ'ଣ ହେଲା, ଯେତେବେଳେ 44th constitution amendment ସେତେବେଳେ ଜନତା ପାର୍ଟିର ଗଭର୍ଣ୍ଣମେଣ୍ଟ ସେମାନେ କରାଇଲେ, ଯେଉଁ ସେଇ ସମୟରେ କି ସେମାନେ ଯେଉଁ ଇଣ୍ଟରନାଲ୍ ଡିଷ୍ଟର୍ବାନ୍ସ ବୋଲିକି ଯେଉଁ ଗ୍ରାଉଣ୍ଡରେ ନ୍ୟାସନାଲ୍ ଇମର୍ଜେନ୍ସି କରାଯାଇ ପାରୁଥିଲା, ସେଇ ତାକୁ ହଟେଇକି ସେମାନେ କରାଇଲେ ଆର୍ମଡ ରେବେଲିୟନ୍ ବୋଲିକି ସେମାନେ ତାକୁ ସେଇ ପ୍ରୋଭିଜନଟାକୁ ସେମାନେ ପୁରେଇଲେ।
ହୁଁ ଆଜ୍ଞା, କରେକ୍ଟ। ଓକେ
ଯଦି କୌଣସି ଜାଗାରେ ଦେଶରେ ବା କୌଣସି ଦେଶର କୌଣସି ଅଞ୍ଚଳରେ ଯଦି ଯେଉଁ ଭାୟୋଲେଣ୍ଟ ରିଭଲ୍ୟୁସନ୍ ଯଦି ହେଲା ବା ଯଦି ଯେଉଁ ଆର୍ମଡ ରେଭଲ୍ୟୁସନ୍ ଯଦି ହେଲା, ତାହେଲେ ସେଇ ଗ୍ରାଉଣ୍ଡରେ ମଧ୍ୟ ନ୍ୟାସନାଲ୍ ଇମର୍ଜେନ୍ସି କରାଯାଇପାରିବ।
ଓକେ।
କିନ୍ତୁ ୟାର ଯେଉଁ ପରିଣାମ ସ୍ୱରୂପ ତାପରେ ତ ବହୁତ ରାଜନୀତି ହେଲା। ପୁଣି 1.5-3 ବର୍ଷ ପରେ ପୁଣି ଯେ କଂଗ୍ରେସ ପାର୍ଟି ପୁଣି କ୍ଷମତାକୁ ଆସିଲା, ମିସେସ୍ ଇନ୍ଦିରା ଗାନ୍ଧୀ ପୁଣି କ୍ଷମତାକୁ ଆସିଲେ ଯେ ସେ 3 ବର୍ଷ ପରେ ସେସବୁ ହେଲା।
ପୁଣି ପ୍ରଧାନ।
ଯେଉଁ ଇତିହାସ ଏବଂ ରାଜନୈତିକ ଇତିହାସ ଆମେ ଯାହା ପଢ଼ୁଛୁ, ସେସବୁ ଜାଣୁଛୁ, ଏ କରୁଛୁ। ତେବେ ହଠାତ୍ ବର୍ତ୍ତମାନ ଯେଉଁ ଆଲୋଚନା ଯେଉଁ
ମୁଁ ଠିକ ସେଇ ଦିଗକୁ ଆସିଥିଲି ଯେ ପ୍ରଫେସର ଶତପଥୀ, ଇତିହାସକୁ ମନେ ପକାଇବାର ଆବଶ୍ୟକତା ରହିଛି, କିନ୍ତୁ ଅନେକାଂଶରେ ଆମେ ଜାଣିଛେ ଯେ ଅନେକ ଇତିହାସ ଏମିତି ରହିଛି ଯାହା ଅନେକ କଷ୍ଟ ଦିଏ।
ହଁ
ସେ ଇତିହାସକୁ ପୁଣି ଥରେ ମନେ ପକାଇବାର ଆବଶ୍ୟକତା ରହିଥିଲା କି, ଯାହାଫଳରେ ଆପଣ ଭାବୁଛନ୍ତି ଇଏ ସମ୍ବିଧାନ ହତ୍ୟା ଦିବସ ଘୋଷଣା କେନ୍ଦ୍ର ସରକାରଙ୍କ ପକ୍ଷରୁ?
ନା, ଦେଖନ୍ତୁ, ଯେଉଁ ଏବେ ଯେଉଁ ଘୋଷଣା ହେଲା, ଏଇଟା ହେଉଛି ରାଜନୀତିକ ଦିଗ, ଏଟା ସାମ୍ବିଧାନିକ ଦିଗ।
ଓକେ,
ହଁ, ଏଇଟା ହେଇଥିଲା, କେବଳ ଏଇଟା ନୁହେଁ, ସମ୍ବିଧାନର ଦୁରୁପଯୋଗ ଯେଉଁ ହେଇଛି, ଏଇଟା କେବଳ ଏଇ ଗ୍ରାଉଣ୍ଡରେ ନୁହେଁ, ଏଇ ଯେଉଁ ଇମର୍ଜେନ୍ସି ପାଇଁ ନୁହେଁ, ବହୁତ ଏଭଳିଆ ଘଟଣା ରହିଛି ଯେଉଁଥିରେ କି କ୍ଷମତାର ଆଉ ସମ୍ବିଧାନର ଦୁରୁପଯୋଗ ହେଇଛି।
ଠିକ ଅଛି। ଓକେ, ଠିକ ଅଛି। ଓକେ ପ୍ରଫେସର ଶତପଥୀ, ଆପଣଙ୍କ କହିବା କଥା ଯେ ୟାକୁ ରାଜନୈତିକ ଉଦ୍ଦେଶ୍ୟ ରଖି ବର୍ତ୍ତମାନ କରାଯାଇଛି, କିନ୍ତୁ ୟାର ଇମ୍ପାକ୍ଟ କ'ଣ ରହିବ ଖାସ କରି ସମ୍ବିଧାନ ଉପରେ, ସେ ଦିଗକୁ ନେଇ ଆପଣଙ୍କ ସହିତ ଆଲୋଚନା କରିବି। କିନ୍ତୁ ତା ପୂର୍ବରୁ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବୁ ଯେ ଆପଣ ଲଗାତାର ଥାର୍ଡ ଟର୍ମରେ ଅଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇ ବର୍ତ୍ତମାନ ସମୟରେ କ୍ଷମତା ଗାଦିରେ ଅଛନ୍ତି। ଯେତେବେଳେ ଦୁଇଟି ଟର୍ମରେ ଆପଣ ପୂର୍ଣ୍ଣ ବହୁମତ ସହିତ ସରକାର ଗଠନ କରିଥିଲେ, କ'ଣ ବର୍ତ୍ତମାନ ସମୟରେ ଆବଶ୍ୟକତା ପଡ଼ିଲା ଯାହାଫଳରେ ଆପଣଙ୍କୁ ସମ୍ବିଧାନ ହତ୍ୟା ଦିବସ ପାଇଁ ଘୋଷଣା କରିବାକୁ ପଡ଼ିଲା ଗେଜେଟ୍ ନୋଟିଫିକେସନ ଜରିଆରେ,
ନାଇଁ, ମୁଁ ଭାବୁଛି, ନାଇଁ ଶୁଣନ୍ତୁ,
ଯେତେବେଳେ ଜୁନ ସରିକି ଜୁଲାଇ ଆସୁଛି? ଆବଶ୍ୟକତା ଥିଲା କି?
ନାଇଁ ମୋ ଆବଶ୍ୟକତା ଥିଲା କି ନାହିଁ ମୁଁ ସେ ପ୍ରଶ୍ନ ଉତ୍ତର ଦେବିନି, କାରଣ ଆବଶ୍ୟକତା ଥିଲା ବୋଲି ତ
କ'ଣ ଥିଲା?
ଦେଶର ଗୃହ, ମୁଁ ସେଠିକି ଯିବି।
ହୁଁ ହୁଁ
ଦେଶର ଗୃହମନ୍ତ୍ରୀ ଯେତେବେଳେ କହିଛନ୍ତି ଏବଂ ମୁଁ ଯେତେବେଳେ I am a disciplined soldier of that party, ମୁଁ କେବେ ହେଲେ ମୋର ନେତାଙ୍କର ଯେଉଁ କଥାକୁ ତ ବିରୋଧ କରିବିନି।
okay ଓକେ ହୁଁ
ବୋଧ ହୁଏ ଏଇଥିପାଇଁ ଆବଶ୍ୟକତା ପଡ଼ିଲା, ମୁଁ ତାକୁ ଜଷ୍ଟିଫାଏ କରିବି।
ଓକେ
ଜଷ୍ଟିଫାଏ ଏଥିପାଇଁ କରିବି ଯେ ଏଇ ଯେଉଁ ଇଲେକ୍ସନ୍ ହେଲା 2024ରେ, 2024ରେ ଯେଉଁ ଇଲେକ୍ସନ୍ ପରେ ବି ଯେଉଁ ବକ୍ତବ୍ୟ ସବୁ ଆସୁଛି କଂଗ୍ରେସ ତରଫରୁ ଏବଂ ତା ପୂର୍ବରେ ଯେଉଁ ବକ୍ତବ୍ୟ ସବୁ ଆସୁଥିଲା, ସେ ଦୁଇଟା ଯାକ ବକ୍ତବ୍ୟକୁ ଆମେ ଦେଖିବା।
ଓକେ ହୁଁ
ତାପରୁ ଖାଲି ଗୋଟେ ଲାଇନ୍ କହିଦେବି ଯେ ଯେଉଁ ମଧ୍ୟରାତ୍ରିରେ ଜୁନ୍ 25 ତାରିଖ ଦିନ ମଧ୍ୟରାତ୍ରିରେ ଡିକ୍ଲେୟାର ହେଲା,
ହୁଁ
ସେ ଦିନକୁ 1980 ମସିହା ଠାରୁ ବିଜେପି ସୃଷ୍ଟି ହେବା ପରଠାରୁ ଆଜି ପର୍ଯ୍ୟନ୍ତ ଏ ଗଲା, ଏବେ ସେ ମଧ୍ୟ ଯେଉଁ ଗଲା, ତାକୁ କଳା ଦିବସ ରୂପେ ପାଳନ କରି ଆସୁଥିଲା।
ହୁଁ ଆଜ୍ଞା।
ଏଇ ଯେଉଁ କଳା ଦିବସ ରୂପେ ପାଳନ କରି ଆସୁଥିଲେ, ସେ 80 ଠାରୁ ଏପର୍ଯ୍ୟନ୍ତ ଅଲମୋଷ୍ଟ ଅଲ୍ 44 ବର୍ଷ ହେଇଗଲା। ଏ 44 ବର୍ଷ ଭିତରେ ଏବେ ଇଲେକ୍ସନ୍ ପୂର୍ବରୁ ଏବଂ ପରେ ଯେଉଁଭଳି ଭାବେ ମୋଦିଙ୍କୁ ଟାର୍ଗେଟ୍ କରି ଏବଂ ମୋଦିଙ୍କୁ ଗଣତନ୍ତ୍ରର ହତ୍ୟାକାରୀ ଭାବେ ବା ଗଣତନ୍ତ୍ରର ମିସ୍ ୟୁଟିଲାଇଜ୍ କରିବା ଭାବେ କରୁଛନ୍ତି ବୋଲି ଆକ୍ଷେପ କରି ବିଭିନ୍ନ କଥା କୁହାଗଲା, ସମ୍ଭବତଃ ଏହା ନିଶ୍ଚିତ ଭାବେ ବିଜେପି ମନରେ ସୃଷ୍ଟି କଲା ଯେ ତାଙ୍କୁ ଠିକ୍ ରାସ୍ତା ଦେଖାଇଦେବା ଉଚିତ।
ହୁଁ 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 ଆଚ୍ଛା।
କ'ଣ ସେ ରାସ୍ତା? ମୂଳରୁ କହିଦିଏ ଯେ ଏଇ ଯେଉଁ 75 ମସିହାରେ ଯେଉଁ ଜୁନ୍ 25ରେ ହେଲା,
ହୁଁ
ୟା ପୂର୍ବରୁ ଗଣତନ୍ତ୍ରକୁ କେମିତି ସେମାନେ ହତ୍ୟା କରିଥିଲେ।
ଆଚ୍ଛା।
ପ୍ରଥମେ ଦେଖନ୍ତୁ 71 ପ୍ରଥମ କରି ଭାରତବର୍ଷରେ ଜୁଡ଼ିସିଆରୀକୁ ହତ୍ୟା କରାଗଲା। ଜୁଡ଼ିସିଆରୀରେ ସବୁବେଳେ ଯେ ସିନିୟର ମୋଷ୍ଟ ଜଜ୍, ଚିଫ୍ ଜଷ୍ଟିସ୍ ସେ ହୁଅନ୍ତି ସୁପ୍ରିମକୋର୍ଟରେ।
କିନ୍ତୁ ପ୍ରଥମ କରି ତିନି ଜଣ ସୁପ୍ରିମକୋର୍ଟର ଜଜ୍ଙ୍କୁ ସୁପରସିଡ୍ କରି ଜଣେ ଜୁନିୟର ଜଜ୍ ସେଠି ବସିଲେ ଏବଂ ସେତେବେଳେ ଗୋଟେ ନୂଆ ୱାର୍ଡ଼ କ୍ରିଏଟ୍ ହେଲା, ତାକୁ କୁହାଗଲା କମିଟେଡ଼ ଜୁଡ଼ିସିଆରୀ।
ହୁଁ
ସେଇଭଳି ଦେଖିବେ ଆଇଏଏସ୍ ସ୍ତରରେ ମଧ୍ୟ, ବ୍ୟୁରୋକ୍ରାଟ୍ ସ୍ତରରେ ମଧ୍ୟ ଦେଖିବେ, ବଡ଼ ବଡ଼ ଲୋକଙ୍କର ଉପରେ, ସିନିୟର ମୋଷ୍ଟ ଲୋକଙ୍କ ଉପରେ ଜୁନିୟର ମୋଷ୍ଟ ମଧ୍ୟ ବସାଇ ଦିଆଗଲା ଏବଂ ସେମାନେ ମଧ୍ୟ କାମ କଲେ ଏବଂ ସେମାନେ ୟାଙ୍କର ବଚସ୍କର ଭାବେ କାମ କଲେ। ତାର ବହୁତ ଉଦାହରଣ ଅଛି, ଗୋଟେ ଯୋଡ଼ିଏ ଉଦାହରଣ, ବହୁତ ଉଦାହରଣ ଅଛି।
ହୁଁ
ସେତେବେଳେ ମଧ୍ୟ ଗୋଟେ ନୂଆ ୱାର୍ଡ଼ କ୍ରିଏଟ୍ ହେଲା ଯେ ଲୟାଲ ବ୍ୟୁରୋକ୍ରାସି। ତାପରେ ଯେତେବେଳେ ଇଏ ହେଇଗଲା, ଇମର୍ଜେନ୍ସି ହେଇଗଲା, ଇମର୍ଜେନ୍ସିରେ ସମ୍ପୂର୍ଣ୍ଣ ଭାବେ ଗଣତନ୍ତ୍ରକୁ ହତ୍ୟା କରାଗଲା। ସେତେବେଳେ ଏମିତିକି ଯେଉଁ ରାଇଟ୍ସ ଟୁ ଲାଇଫ୍ ଯେଉଁଟା ହେଉଛି ହେବିୟସ୍ କର୍ପସ୍ ଅଣ୍ଡରରେ ଆସୁଛି, ହେବିୟସ୍ କର୍ପସର ମଧ୍ୟ ପ୍ରୟୋଗ ହେଇପାରିଲା ନାହିଁ।
ହୁଁ
ସେତେବେଳେ ଇମର୍ଜେନ୍ସି ପରେ ଜଣେ ଯେତେବେଳେ ସୁପ୍ରିମକୋର୍ଟକୁ ଗଲେ, ସେତେବେଳେ ମଧ୍ୟ ସୁପ୍ରିମକୋର୍ଟର ଆଟର୍ଣ୍ଣି ଜେନେରାଲ ସେ କହିଲେ ଯେ "I am sorry, there is no habeas corpus today because it is emergency period."
ଆଚ୍ଛା। ହୁଁ ହୁଁ
ତାମାନେ ବଞ୍ଚିବାର ଅଧିକାରକୁ ମଧ୍ୟ ଛଡ଼େଇ ନିଆଗଲା।
ନାଇଁ, ହଁ, 10 ସେକେଣ୍ଡ।
ଟିକେ କହିଦେ ମୁଁ ଟିକେ ପ୍ଲିଜ୍, ଟିକେ ଅଳ୍ପ ସମୟ କହୁଛି। ସେଇଭଳିଆ ଦେଖିବା ଯେଉଁ ହେଉଛି ସମାଜର ଯେଉଁଟା ହେଉଛି ଚତୁର୍ଥ ସ୍ତମ୍ଭ ଆମେ କହୁଛେ ପ୍ରେସ୍, ପ୍ରେସ୍ର ନେତାମାନଙ୍କୁ, ଏ ପ୍ରେସ୍ର ଏଡ଼ିଟରମାନଙ୍କୁ, ତାଙ୍କ ମାଲିକମାନଙ୍କୁ ମଧ୍ୟ ଜେଲରେ ଭର୍ତ୍ତି କରିଦିଆଗଲା, ଯେଉଁମାନେ ତାଙ୍କ ଏଗେନଷ୍ଟରେ ଲେଖିଲେ।
ହଁ, ଓକେ। ଆଚ୍ଛା।
ସେଇଭଳିଆ ସବୁ ବଡ଼ ନେତାଙ୍କୁ ମଧ୍ୟ ଜେଲରେ ଭର୍ତ୍ତି କରିଦିଆଗଲା। ଏବଂ ଏଇ ଦୁଃଖଦ ପୃଷ୍ଠଭୂମି ଉପରେ 1976 ମସିହାରେ 42nd amendment ହେଲା, ଯେଉଁ ଆମେଣ୍ଡମେଣ୍ଟକୁ ବିନା ବିରୋଧୀ ଦଳର ଥାଇକରି, ମାନେ ବିରୋଧୀ ଦଳ ନାହିଁ, ବିରୋଧୀ ଦଳ ଜେଲରେ, ଯେଉଁମାନେ ତାକୁ ପ୍ରତିରୋଧ କରିଥାନ୍ତେ ବା ଡିସ୍କସନରେ ଭାଗ ନେଇଥାନ୍ତେ ସେମାନେ ଜେଲରେ।
ହୁଁ ହୁଁ ଆଚ୍ଛା
ଏବଂ ଏଭଳି ଗୋଟେ 42nd amendment ହେଲା, ଯେଉଁ 42nd ଆମେଣ୍ଡମେଣ୍ଟରେ ପ୍ରତ୍ୟକ୍ଷ ଭାବେ ଏବଂ ପରୋକ୍ଷ ଭାବେ ଆର୍ଟିକଲ ସଂଖ୍ୟା ହେଉଛି ଆରାଉଣ୍ଡ 75ଟି, 75ଟି ଆର୍ଟିକଲକୁ ପ୍ରକାରାନ୍ତରେ ବା ପ୍ରତ୍ୟକ୍ଷ ଭାବେ ଏଇ ଯେଉଁ ଆର୍ଟିକଲ ଆସି ଏ ଯେଉଁ ହେଲା 42nd amendment ତାହା ପ୍ରଭାବିତ କଲା, ଯାହାକୁ ସେତେବେଳେ କୁହାଗଲା it is a imposition of a mini government, a mini constitution on Indian constitution.
ଆଚ୍ଛା। okay Okay, ନିହାତି ଭାବରେ।
ତେଣୁ ଏଇ ଯେଉଁ ସବୁ କଥା ଗୁଡ଼ିକ ଘଟିଲା, ନାଇଁ ଶୁଣନ୍ତୁ, ଏଇ ଯେଉଁ ସବୁ କଥା ଘଟିଲା, ଏଇ କଥାକୁ ନେଇ ନାଇଁ ନାଇଁ କହୁଛି।
ହଁ, ପ୍ରଫେସର ମଲ୍ଲିକ, ଆପଣ ଯୋଉ ହଁ, ନାଇଁ, ଇତିହାସରେ କ'ଣ ଘଟିଛି ତା ସମସ୍ତଙ୍କୁ ଜଣା। ଯଦି ସେ ସମୟରେ 1971ରେ ଡେମୋକ୍ରେସିକୁ ନେଇ ବିପଦରେ ଥିବା କଥା ଆପଣ କହୁଥିଲେ, ଏଇ ସମୟରେ ମଧ୍ୟ ଆମେ ଦେଖିଛେ 10 ବର୍ଷ ଭିତରେ ଜଷ୍ଟିସ୍ ମାନେ ଆସିକି ସାମ୍ବାଦିକ ସମ୍ମିଳନୀ କରିବାରେ, ସେଥିରେ ମଧ୍ୟ ଆପଣ ପଛଘୁଞ୍ଚା ଦେବେନି, ସେ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସିଲା। ମୁଁ ତା ପୂର୍ବରୁ ଟିକେ ନଳିନୀକାନ୍ତ ବାବୁଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ଯେ ନଳିନୀକାନ୍ତ ବାବୁ, ଆପଣଙ୍କୁ ଠିକ ରାସ୍ତା ଦେଖେଇବା ପାଇଁ ଇଏ ନିଷ୍ପତ୍ତି, ଇଏ ଘୋଷଣା, କାରଣ ଆମେ ଦେଖିଛେ 2024 ନିର୍ବାଚନରେ ଆପଣମାନେ ବା ଖାସ କରି ବିରୋଧୀ ଏବଂ କଂଗ୍ରେସ ସମ୍ବିଧାନ ବଞ୍ଚାର ନାରା ଦେଇଥିଲେ, ସମ୍ବିଧାନର ବହି ଧରି ସଂସଦରେ ଶପଥ ନେବା, ଇଏ ଯୋଉ ତମାମ ଚିତ୍ର ସାମ୍ନାକୁ ଆଣିଲେ, ଇଏ ସିନାରିଓକୁ କିଭଳି ଭାବରେ ବନ୍ଦ କରାଯାଇ ପାରିବ ବା ଆପଣଙ୍କୁ ଠିକ ରାସ୍ତା ଦେଖାଯାଇ ପାରିବ, ସେଥିପାଇଁ ଇଏ ଘୋଷଣା।
ଦେଖନ୍ତୁ, ତୀର ଠିକ୍ ଜାଗାରେ ବାଜିଛି। ଯଦି ତୀର ଠିକ୍ ଜାଗାରେ ବାଜିଛି ବୋଲି ଆଜି ସେମିତି ଦେଖିବେ ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ନେତୃବୃନ୍ଦମାନେ ସମ୍ବିଧାନ ହତ୍ୟା ଦିବସର ନାଁରେ ପାଳନ କରିବା ପାଇଁ ଆସିଛନ୍ତି।
ଆଚ୍ଛା, କିନ୍ତୁ 1975 ଜୁନ 25କୁ ଆପଣ ଠିକ କହିବେ କି ଯାହା ଘଟିଥିଲା?
ଆପଣ ଦେଖିବେ, ମୁଁ ସେ ପଏଣ୍ଟକୁ ଯାଉଛି, ମୁଁ ସେ ପଏଣ୍ଟକୁ ଯାଉଛି, ମୁଁ ସେ ପଏଣ୍ଟକୁ ଯାଉଛି। ଆଉ ଆମ ଦଳର ନେତାମାନେ ମଧ୍ୟ ବାରମ୍ବାର କ୍ଲାରିଫିକେସନ୍ ଦେଇଛନ୍ତି ତା ଉପରେ। ଯେଉଁମାନେ ପ୍ରତ୍ୟେକ ଦିନ ସମ୍ବିଧାନକୁ ହତ୍ୟା କରୁଛନ୍ତି ଦୀର୍ଘ 10 ବର୍ଷ ଧରି, ଆପଣମାନେ ଯଦି ଦେଖିବେ ଅନଡିକ୍ଲାର୍ଡ ଏମର୍ଜେନ୍ସି ଅଛି।
ଆଚ୍ଛା।
ଆପଣମାନେ ଦେଖନ୍ତୁ, ଦେଶର ଯେତେବେଳେ ବିରୋଧୀ ଦଳର ନେତା, ଯେଉଁମାନେ ନିର୍ବାଚିତ ପ୍ରତିନିଧି ଏବଂ ମୁଖ୍ୟମନ୍ତ୍ରୀମାନେ, ସେମାନଙ୍କୁ ଜେଲରେ ପୁରାଯାଉଛି ଏବଂ ସୁପ୍ରିମକୋର୍ଟ ଏବଂ କୋର୍ଟମାନେ କହୁଛନ୍ତି ଯେ ସେମାନଙ୍କ କିଛି ଦୋଷ ନାହିଁ, ସେମାନେ ପୁଣି ବେଲ୍ରେ ଆସୁଛନ୍ତି।
ହୁଁ ହୁଁ
ଏବଂ ସେ ସମୟ ଭିତରେ ଆପଣମାନେ ଯଦି ଦେଖିବେ, ଦେଶର ଯେଉଁମାନେ ବିରୋଧୀ ଦଳର ନେତା ସମସ୍ତଙ୍କୁ ଜେଲ୍ ପଠାଯାଉଛି ବିନା ଦୋଷରେ ଏବଂ ବିନା ପ୍ରମାଣରେ। ଏବଂ ଯେଉଁମାନେ ବିରୋଧୀ ଦଳରେ ଥିଲେ, ଯେଉଁମାନେ ମୋଦି ସରକାରକୁ, ମୁଁ ଟିକେ ସାରିଦିଏ, let me complete,
ଆଚ୍ଛା, ତାହେଲେ ଆପଣ ପେସେନ୍ସ ରଖନ୍ତୁ ନା, ବିନା ଦୋଷରେ ବିନା ପ୍ରମାଣରେ ଯଦି ନ୍ୟାୟିକ ବ୍ୟବସ୍ଥାରେ ଆପଣଙ୍କୁ ଭରସା ଅଛି ନା ନାହିଁ?
ନିଶ୍ଚିତ ଭାବେ ଲେଟ୍ ମି କମ୍ପ୍ଲିଟ୍।
ହଁ, ଓକେ।
ଏବଂ ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ପ୍ରଶ୍ନ କରୁଥିଲେ ଏବଂ ଏବେ ଭାରତୀୟ ଜନତା ପାର୍ଟିର ୱାସିଂ ମେସିନ୍କୁ ଯାଇଛନ୍ତି, ଏକନାଥ ସିନ୍ଦେ ଆଜି ମୁଖ୍ୟମନ୍ତ୍ରୀ ଅଛନ୍ତି।
ହଁ ହଁ।
ଆପଣ ଦେଖିବେ ହିମନ୍ତ ବିଶ୍ୱ ଶର୍ମା ଆଜି ସେ ମୁଖ୍ୟମନ୍ତ୍ରୀ ଅଛନ୍ତି। ଅଜିତ ପାୱାର ଯାହାକୁ କୁହାଯାଉଥିଲା ଦୁର୍ନୀତି ଦୂର ପାହାଡ଼ ଉପରେ ବସନ୍ତି, ଚକି ପିସିଂ ଚକି ପିସିଂ, ସିଏ ଆଜି ଉପମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କ ସରକାରରେ। ତେଣୁ ଏମାନେ ଆଜି ସମସ୍ତେ ୱାସିଂ ମେସିନ୍ରେ ପବିତ୍ର ହୋଇଗଲେ।
ନାଇଁ, ଆପଣଙ୍କ ସରକାର ଗୋଟେ ସମୟରେ ମଧ୍ୟ ଯେତେବେଳେ ଆମ ଆଦମୀ ପାର୍ଟି, ଆପଣ ବି କେଜରିୱାଲଙ୍କୁ ବିରୋଧ କରୁଥିଲେ, କିନ୍ତୁ 2024 ନିର୍ବାଚନରେ ଆମେ ଦେଖିଲେ ଆପଣ ତାଙ୍କୁ କୋଳେଇ ନେଲେ, ମମତା ବାନାର୍ଜୀଙ୍କୁ ବି କୋଳେଇ ନେଲେ।
ଏବଂ ଦିନ ଦ୍ୱିପହରେ ଦେଖନ୍ତୁ, ରାଜନୈତିକ ବିରୋଧୀ ଏବଂ ରାଜନୈତିକ ବିରୋଧୀ ଦଳର ନେତାମାନଙ୍କୁ ଜେଲରେ ପଶାଇବା ଏହା ହେଉଛି ସମ୍ବିଧାନ ସମ୍ମତ ନୁହେଁ।
ହଁ, ଆଚ୍ଛା ଆଚ୍ଛା।
ଗଣତନ୍ତ୍ରକୁ ହତ୍ୟା କରାଯାଉଛି।
ହେମନ୍ତ ସୋରେନଙ୍କ କଥା ଦେଖନ୍ତୁ କିମ୍ବା ଅରବିନ୍ଦ କେଜରିୱାଲଙ୍କ କଥା ଦେଖନ୍ତୁ, ଇଡି ତାଙ୍କୁ ଜାମିନ ଦେଉଛି, ଏପଟେ ସିବିଆଇ ତାଙ୍କୁ ଆରେଷ୍ଟ କରୁଛି। ତେଣୁ ସେ ପ୍ରସଙ୍ଗ ଭିନ୍ନ। କିନ୍ତୁ ଯେତେବେଳେ ସମ୍ବିଧାନକୁ ହତ୍ୟା କରିବାର କଥା ଭାରତୀୟ ଜନତା ପାର୍ଟି ଉଲ୍ଲେଖ କରୁଛି, ସେମାନେ ଦିନ ଦ୍ୱିପହରେ ସମ୍ବିଧାନକୁ ହତ୍ୟା କରୁଛନ୍ତି।
ଆଚ୍ଛା
କେବଳ ସେତିକି ନୁହେଁ, ଏବଂ ପ୍ରେସ୍ କଥା ମଧ୍ୟ କହୁଥିଲେ। ଆପଣମାନେ ଦେଖିବେ ଏବେ ମିଡ଼ିଆକୁ କେମିତି କଣ୍ଟ୍ରୋଲ କରାଯାଉଛି, ଯାହାର ନାଁ ଦିଆଯାଇଛି ମୋଦି ମିଡ଼ିଆ, ଏବଂ ଯେଉଁମାନେ ୟୁଟ୍ୟୁବରେ ଆସୁଛନ୍ତି, ଯେଉଁମାନେ ସ୍ୱତନ୍ତ୍ର ପତ୍ରକାରିତା କରୁଛନ୍ତି, ସେମାନଙ୍କ ନାଁରେ ମିଛ କେସ୍ ଲାଗୁଛି, ମିଥ୍ୟା ମକଦ୍ଦମା ଚାଲିଛି।
ଆଚ୍ଛା
ଏବଂ ଦୀର୍ଘ 10 ବର୍ଷ ଭିତରେ ଆପଣମାନେ ଯଦି ଦେଖିବେ, ସବୁଠାରୁ ଅଧିକ ପ୍ରେସ୍ ମାନଙ୍କର ମୁହଁକୁ ବନ୍ଦ କରାଯାଇଛି।
ଆଚ୍ଛା
ଏବଂ ତୃତୀୟ କଥା ହେଉଛି, ଦେଶରେ କୃଷକମାନେ 700ରୁ ଉର୍ଦ୍ଧ୍ୱ ମୃତ୍ୟୁବରଣ କଲେ, ସେ ଦିବସକୁ ଆମେ କ'ଣ ପାଳନ କରିବା? କୃଷକ ହତ୍ୟା ଦିବସ ପାଳନ କରିବା? ଯେଉଁମାନେ ଡିମନିଟାଇଜେସନରେ ମୃତ୍ୟୁବରଣ କଲେ, ଡିମନିଟାଇଜେସନ ଦ୍ୱାରା ଦେଶର ଏତେ କ୍ଷୟକ୍ଷତି ହେଲା, ସେ ଉପରେ କ'ଣ ଦିବସ ପାଳନ କରାଯିବ? ଜିଏସଟିକୁ ଏମିତି ଭାବରେ ନିଆଗଲା, ଯାହାଦ୍ୱାରା ଆପଣମାନେ ଦେଖିବେ ଲୋୟର ସ୍ମଲ୍ ମିଡ଼ିୟମ୍ ବିଜନେସ୍ ଗୁଡ଼ା ଖତମ ହେଇଗଲା, ତାକୁ କେଉଁ ଦିବସ ରୂପେ ପାଳନ କରାଯିବ? ତେଣୁ ଏ ସରକାର ପ୍ରଥମେ ଜାଣିବା ଦରକାର। ଗତକାଲି ଗୁଜୁରାଟର ଭରୁଚ, ଯେଉଁଟାକ ପ୍ରଧାନମନ୍ତ୍ରୀଙ୍କର ନିଜ ରାଜ୍ୟ, ସେ ଜାଗାରେ ଅନଏମ୍ପ୍ଲୟମେଣ୍ଟ ଏତେ ବଢ଼ିଯାଇଛି, ସେ ଜାଗାରେ ପିମ୍ପୁଡ଼ି ଥୋଇବା ପାଇଁ ମଧ୍ୟ ଜାଗା ନାହିଁ। ଏତେ ସଂଖ୍ୟାରେ ଯୁବକମାନେ ବୁଲୁଛନ୍ତି। 45 ବର୍ଷ ଭିତରେ ଦେଶ ସର୍ବାଧିକ ବେରୋଜଗାର, କିନ୍ତୁ ପ୍ରଧାନମନ୍ତ୍ରୀ ଚୁପ୍ ଅଛନ୍ତି।
ଓକେ
5 ଟ୍ରିଲିୟନ ହେଇପାରିଲାନି, ପ୍ରଧାନମନ୍ତ୍ରୀ ଚୁପ୍ ଅଛନ୍ତି।
ଓକେ
2 କୋଟି ରୋଜଗାର ଦେଇପାରିଲାନି, ପ୍ରଧାନମନ୍ତ୍ରୀ ଚୁପ୍ ଅଛନ୍ତି। ଆପଣ ଦେଖିବେ ଗଙ୍ଗା ନଦୀ ପବିତ୍ର ହେଇପାରିଲାନି, ଯାହାକୁ ଗଙ୍ଗା ମାନେ ବୁଲାୟା ଥା, ସିଏ ମଧ୍ୟ କରିପାରିଲେନି, ସିଏ ଚୁପ୍ ଅଛନ୍ତି।
ଖାଲି ମତେ ହଁ ହଁ ଆଚ୍ଛା
ତେଣୁ ଏସବୁ ଦିଗକୁ ଲକ୍ଷ୍ୟ କଲେ ଜଣାପଡ଼ୁଛି, ଦେଶରେ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିରେ ଯେଉଁ ମୁଦ୍ଦା ଗୁଡ଼ିକ ଅଛି, ସେ ମୁଦ୍ଦାକୁ ଡାଇଭର୍ଟ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ କରାଯାଉଛି। ଏବଂ ମୁଁ ଆପଣ କହିଲେ ନା 1975 କଥା, ବାରମ୍ବାର ଇନ୍ଦିରା ଗାନ୍ଧୀ ମଧ୍ୟ କହିଛନ୍ତି, ରିଗ୍ରେଟ୍ ଫିଲ୍ କରିଛନ୍ତି।
ଓକେ ତାର ହଁ
ତାପରେ ସେ ଦେଶର ଜନତାଙ୍କ ପାଖକୁ ଯାଇଛନ୍ତି। 1980ରେ 300ରୁ ଉର୍ଦ୍ଧ୍ୱ ସିଟ୍ ଜିତିଛନ୍ତି, ଦେଶରେ ସରକାର କରିଛନ୍ତି। ମୋ ନେତା ରାହୁଲ ଗାନ୍ଧୀ ମଧ୍ୟ ତା ଉପରେ ନେଇ ମତାମତ ଦେଇଛନ୍ତି। ଯେତେବେଳେ ଆପଣମାନେ ଦେଖିବେ ଗୁଜୁରାଟରେ ହିଂସା ହେଲା, ଇଏ ରାଜଧର୍ମ ପାଳନ କରିଥିଲେ କି ଅଟଳ ବିହାରୀ ବାଜପେୟୀଙ୍କ ସରକାର ସମୟରେ?
ଆଚ୍ଛା
ବାଜପେୟୀ ତାଙ୍କୁ କହିଥିଲେ ରାଜଧର୍ମ ପାଳନ କରିବା ପାଇଁ। ତେଣୁ ଅନେକ ନଜିର ରହିଛି। ଯଦି ଇତିହାସକୁ ଆପଣ ଯିବେ 50 ବର୍ଷ ତଳକୁ ଏବଂ ଆଜିର ସ୍ଥିତି ଦେଖନ୍ତୁ, ଦେଶରେ ଅନଡିକ୍ଲାର୍ଡ ଏମର୍ଜେନ୍ସି ଚାଲିଛି, ଖାତା କଲମରେ ନାହିଁ।
ଆଚ୍ଛା ଓକେ, ତାର ଉତ୍ତର ମୁଁ ଟିକେ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ବାବୁଙ୍କ ଠାରୁ ନେବି ଯେ ପ୍ରକୃତରେ ଅନଡିକ୍ଲାର୍ଡ ଏମର୍ଜେନ୍ସି ଯେତେବେଳେ ବର୍ତ୍ତମାନ ସମୟରେ ବିରୋଧୀ ଅଭିଯୋଗ ଆଣୁଛନ୍ତି ଏବଂ ଆପଣ ପ୍ରସଙ୍ଗକୁ ବା ଯେଉଁ ଯେଉଁ ମୁଦ୍ଦା ବର୍ତ୍ତମାନ ସମୟରେ ଚର୍ଚ୍ଚା କରିବା କଥା ସେ ପ୍ରସଙ୍ଗକୁ ସେ ମୁଦ୍ଦାକୁ ଡାଇଭର୍ଟ କରିବା ପାଇଁ ବର୍ତ୍ତମାନ ସମୟରେ ଇଏ ସ୍ଥିତି ସାମ୍ନାକୁ ଆଣିଛନ୍ତି। ଯତୀନ୍ଦ୍ର ଦାସ ରାଜନୈତିକ ସମୀକ୍ଷକ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ଯତୀନ୍ଦ୍ର ବାବୁ, ଆପଣଙ୍କ ଠାରୁ ବୁଝିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ବା ସାମ୍ନାକୁ ଆସିଛି ସମ୍ବିଧାନ ହତ୍ୟା ଦିବସକୁ ନେଇ ଗେଜେଟ୍ ନୋଟିଫିକେସନ କରିବା ପାଇଁ ପଡୁଛି କେନ୍ଦ୍ର ସରକାରଙ୍କୁ, ପ୍ରକୃତରେ ୟାର ଆବଶ୍ୟକତା ବର୍ତ୍ତମାନ ସମୟରେ ରହିଥିଲା କି? ଆପଣ ଆକୁ କେମିତି ଆନାଲିସିସ୍ କରୁଛନ୍ତି?
ଦେଖନ୍ତୁ, ୟାର ପଛରେ ବହୁତ ରାଜନୈତିକ କାରଣ ଅଛି। ସବୁଠୁ ବଡ଼ କଥା ହେଉଛି ଯେ କଂଗ୍ରେସ ପାର୍ଟି ତରଫରୁ ଯେତେବେଳେ ଗଣତନ୍ତ୍ର ଏବଂ ସମ୍ବିଧାନ ଏଇ ଦୁଇଟାକୁ ନେଇକି ଗୋଟେ ରାଜନୈତିକ ମାନେ ଚର୍ଚ୍ଚାର ମାନେ ବିଷୟ ଭାବରେ ଲୋକଙ୍କ ସାମ୍ନାରେ ଉତ୍ଥାପନ କରାଯାଉଛି ଏବଂ ନିକଟରେ ଯେଉଁ ନିର୍ବାଚନ ହେଲା, ଜେନେରାଲ ଇଲେକ୍ସନରେ ଆପଣ ଦେଖିଥିବେ ଯେ ମାନେ ବିରୋଧୀ ମାନେ ସମ୍ବିଧାନକୁ ଗୋଟେ ପ୍ରସଙ୍ଗ କରିଥିଲେ ଏବଂ ଭାରତୀୟ ଜନତା ପାର୍ଟିକୁ ମାନେ ସମ୍ବିଧାନ ପରିବର୍ତ୍ତନ କରିବେ, ଗଣତନ୍ତ୍ରର ହତ୍ୟାକାରୀ, ଏଇଭଳିଆ ଚିତ୍ରଣ ସେମାନେ କରି ଆସୁଥିଲେ।
ହୁଁ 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 ହୁଁ
ତେଣୁ ଭାରତୀୟ ଜନତା ପାର୍ଟି କଂଗ୍ରେସର ତାର ଯେଉଁ ଇତିହାସ, ମାନେ ଦେଖନ୍ତୁ, ଇତିହାସରେ ଯେଉଁଟା ଲିପିବଦ୍ଧ ଅଛି, ମାନେ ତାକୁ ସାମ୍ନାକୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଣିଛି।
ଓକେ
ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ଆପଣ ଆମର ଯେଉଁ ଜରୁରୀକାଳୀନ ପରିସ୍ଥିତି ଥିଲା, ଆମର ଯେଉଁ ଇମର୍ଜେନ୍ସି ଥିଲା, ସେହି ସମୟରେ ମାନେ ଯେଉଁଭଳି ଭାବରେ ସାରା ପୃଥିବୀରେ ଭାରତବର୍ଷର ଚର୍ଚ୍ଚା ହେଇଥିଲା ଏବଂ କଂଗ୍ରେସ ନିଜ ତରଫରୁ ମଧ୍ୟ ଆପଣ ଜାଣିଥିବେ ଯେ ଇନ୍ଦିରା ଗାନ୍ଧୀ, ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ସେହି ସମୟରେ ମାନେ ଭୁଲ ହେଇଛି ବୋଲି ମାନେ କ୍ଷମା ପ୍ରାର୍ଥନା କରିଥିଲେ।
ହୁଁ ହୁଁ
ତ ବର୍ତ୍ତମାନ ତାକୁ ମାନେ ଯେତେବେଳେ ଆପଣ ଗୋଟେ ଦଳକୁ ଆପଣ ଏକ୍ୟୁଜ୍ କରୁଛନ୍ତି ଯେ ଆପଣ ଗଣତନ୍ତ୍ରର ଖିଲାପ କରୁଛନ୍ତି ଏବଂ ସମ୍ବିଧାନ ପରିବର୍ତ୍ତନ, ମାନେ ଗୋଟେ ସମ୍ବିଧାନ ବିରୋଧୀ ସରକାର ହିସାବରେ ଚିତ୍ରଣ କରୁଛନ୍ତି, ତ ସେମାନେ ତାକୁ ଡିଫେଣ୍ଡ କରିବା ପାଇଁ ଏଇ ପ୍ରସଙ୍ଗକୁ ପୁଣି ଥରେ ସେମାନେ ଉତ୍ଥାପନ କରିଛନ୍ତି।
ହୁଁ ଓକେ ହୁଁ
ସବୁଠୁ ବଡ଼ କଥା ହେଉଛି ଯେ ସେହି ସମୟରେ ସେ ଯେଉଁ ଇମର୍ଜେନ୍ସି ଯେଉଁ ହେଇଥିଲା, ଆପଣଙ୍କ ମନେ ଥିବ, ଆପଣଙ୍କର ଯେଉଁ ଏ ଯେଉଁ ଗୋଟେ ହ୍ୟୁମାନ୍ ରାଇଟ୍ ଅର୍ଗାନାଇଜେସନ୍ ସେ ସମୟରେ ଦର୍ଶାଇଥିଲା ଯେ ପ୍ରାୟ 1,40,000 ଲୋକଙ୍କୁ ଜେଲରେ ପୁରା ହେଇଥିଲା ଏବଂ କୌଣସି ବିନା ୱାରେଣ୍ଟରେ, ଏବଂ ଯାହା ଘର ଯେତେବେଳେ ଦରକାର ଥିଲା କେଉଁ ଘରକୁ ବି ପୁଲିସ ଯାଉଥିଲେ ଏବଂ ତାଙ୍କୁ ମାନେ ବନ୍ଦୀ ବନେଇ ଦେଉଥିଲେ, ସମ୍ପତ୍ତି ସିଜ୍ କରି ନେଉଥିଲେ।
ଜେଲ
ତ ସେ ସମୟରେ ଏଇଟା ବ୍ୟାପକ ଚର୍ଚ୍ଚା ଆଲୋଚନା ହେଇଥିଲା।
ହୁଁ
ଆପଣଙ୍କର ମାନେ ଯେତେବେଳେ ଗୋଟେ ପ୍ରସଙ୍ଗ ଉଠୁଛି, ସେଇ ସମୟରେ ଯେତେବେଳେ ଆପଣ ଗୋଟେ ପଏଣ୍ଟ ଆଉଟ୍ କରୁଛନ୍ତି ଜଣଙ୍କୁ ଗୋଟେ ଅଙ୍ଗୁଳି, ତ ଆପଣଙ୍କର ଗୋଟେ ଦଳର ଇତିହାସକୁ ସେମାନେ ତାକୁ ସାମ୍ନାକୁ ଆଣିବାଟା ସ୍ୱାଭାବିକ।
ହୁଁ ହୁଁ
ଏଇଟା ଗୋଟେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଏବଂ ଯେଉଁଟାକି ମାନେ ଆପଣଙ୍କର ଅତୀତର ଯେଉଁ ବାସ୍ତବ ସତ୍ୟକୁ ସାମ୍ନାକୁ ଆଣିକି ଏଇ ଚର୍ଚ୍ଚା ଆଲୋଚନା ଚାଲିଛି।
ଓକେ ଓକେ ହୁଁ ହୁଁ
ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ସେଥିରେ କେତେ ପ୍ରାସଙ୍ଗିକ ସେଟା ରହିଛି ଏବଂ ତାର ଆଗାମୀ ଦିନରେ କ'ଣ ରାଜନୈତିକ ପ୍ରଭାବ ରହିଛି, ସେଇଟା ତ ସମୟ କହିବ।
ହୁଁ ଓକେ
କିନ୍ତୁ ନିଶ୍ଚିତ ଭାବରେ ଦୁଇଟା ମୁଖ୍ୟ ଦଳ ବର୍ତ୍ତମାନ ସାମ୍ନାସାମ୍ନି ଏଇ ପରିସ୍ଥିତିକୁ ନେଇକି ହେଇଛନ୍ତି। ଆପଣ ଯେତେବେଳେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କଥା କହୁଛନ୍ତି, ସେହି ସମୟରେ ଆପଣଙ୍କର ସାରା ଭାରତବର୍ଷରେ ଯେତେବେଳେ ଯେଉଁ ଇମର୍ଜେନ୍ସି ବିରୁଦ୍ଧରେ ଯେଉଁ ଆନ୍ଦୋଳନ ହେଇଥିଲା, ଆପଣ ଜାଣିଥିବେ ଯେ ଯେଉଁମାନେ ସବୁ ସେହି ସମୟରେ ଜେଲରେ ଥିଲେ, ସେ ଭିତରେ ରାଷ୍ଟ୍ରୀୟ ସ୍ୱୟଂସେବକର ଯେଉଁ ୟଙ୍ଗ, ସେହି ସମୟରେ ଯେଉଁମାନେ ସବୁ ବହୁତ ୟଙ୍ଗ ଥିଲେ, ତାଙ୍କର ଗୋଟେ ବହୁତ ବଡ଼ ଯୋଗଦାନ ରହିଥିଲା।
ହୁଁ ହୁଁ ୟେସ୍
ଅନ୍ୟ ପକ୍ଷରେ ଇମର୍ଜେନ୍ସିକୁ ସେହି ସମୟରେ ଯେଉଁ ଜଷ୍ଟିଫାଏ କରାହେଇଥିଲା, ସେଟା କୁହାହେଉଥିଲା ଯେ ଦେଶରେ ଗୋଟେ ଅଶାନ୍ତି ପରିବେଶ ହେଇଛି ଏବଂ ମାନେ ଯଦି ଗୋଟେ ଇଣ୍ଟରନାଲ ଯେଉଁ ମାନେ ସିଚୁଏସନ୍ ପ୍ରୋବ୍ଲେମ୍ ଯେଉଁ କ୍ରିଏଟ୍ ହେଇଛି, ତାକୁ ଆଖି ଆଗରେ ରଖିକି ୟାର ଆବଶ୍ୟକ ଥିଲା।
ଓକେ ହୁଁ ହୁଁ ଓକେ ଓକେ, ଇଏ ଆରୋପ ପ୍ରତ୍ୟାରୋପ ଅର୍ଥାତ୍ ରାଜନୈତିକ ଅଭିସନ୍ଧି ବୋଲି ଆପଣ କହୁଛନ୍ତି, କିନ୍ତୁ ଇଏ ପ୍ରସଙ୍ଗ କୌଣସି ଦଳକୁ ଫାଇଦା ଦେଲା ଭଳି ଆପଣଙ୍କୁ ଲାଗୁଛି କି ଆଗାମୀ ସମୟରେ?
ତେଣୁ ଆରୋପ ପ୍ରତ୍ୟାରୋପ ଏଭଳିଆ ବହୁତ ଜିନିଷ ଅଛି ଏବଂ ଯାହାକୁ ବର୍ତ୍ତମାନର ପିଢ଼ି ସାମ୍ନାକୁ ଅଧିକ।
ସେ ଦିଗକୁ ନେଇ ଆପଣଙ୍କ ସହିତ ଆଲୋଚନା କରିବି, କିନ୍ତୁ ତା ପୂର୍ବରୁ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ଯେଉଁ କଥାର ଆଭାସ ନଳିନୀକାନ୍ତ ବାବୁ ରଖୁଛନ୍ତି ଯେ ପ୍ରସଙ୍ଗରୁ ଆପଣ କିଭଳି ଭାବରେ ଡାଇଭର୍ଟ ହେଇପାରିବେ ବା ଯାହା ଯାହା ଲୋକଙ୍କର ସମସ୍ୟା ତାକୁ ନେଇ ନ ଆଲୋଚନା କରିବା ପାଇଁ ଇଏ ସ୍ଥିତି ଆଣିଛନ୍ତି, ଏବଂ ମମତା ବାନାର୍ଜୀ ତ ଏକଥା କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମୟରେ ହିଁ ଅଧିକ ଏମର୍ଜେନ୍ସି ଲାଗିଛି।
ଦେଖନ୍ତୁ, ଏଇ ଯେଉଁ କଥାଟା କୁହାଯାଉଛି ଅଧିକ ଏମର୍ଜେନ୍ସି ଲାଗିଛି, ମୁଁ ସେଇ କଥାଟା ମୁଁ ଅଧା କହିଥିଲି, ମୋର ଆର ଅଧାଟା କହିନଥିଲି, ଆର ଅଧାଟା ଏବେ କହୁଛି।
ଓକେ
ଦୁଇଟାକୁ ନେବା ଆମେ, ଇଲେକ୍ସନ୍ ପୂର୍ବରୁ ରାହୁଲ ଗାନ୍ଧୀଙ୍କର ମୁଡ୍ ଏବଂ କି ପ୍ରକାର ଭାଷା ବ୍ୟବହାର କରୁଥିଲେ, ଇଲେକ୍ସନ୍ ପରେ କ'ଣ କଲେ, ସେଇଠି ଦେଖିବେ ଯେ ସେମାନେ ଗୋଟେ ଭାବି ଦେଇଛନ୍ତି ଯେ ବହୁ ସଂଖ୍ୟାରେ ଆସିବା ପରେ, ଷ୍ଟ୍ରଙ୍ଗ ଅପୋଜିସନ୍ ହେଇଯିବା ପରେ ସେ ଭାବୁଛନ୍ତି ଯେ ଏଥିରେ ୟାର ପରାଜୟ ହେଲା, ପରାଜୟ ହେଲେ ତ ସରକାର ଗଢ଼ିଛି।
ଓକେ ଓକେ କିନ୍ତୁ ବହୁମତ ପାଇନାହାନ୍ତି, ଏକଥାକୁ ଆପଣ ସ୍ୱୀକାର କରିବେ ନାହିଁ?
ହଁ, ଶୁଣନ୍ତୁ, ଏଇଟା ଥିଲା ପ୍ରି ଆଲିଆନ୍ସ, ସେଇଟା ଭୁଲି ଯାଆନ୍ତୁ ନାହିଁ।
ଏକାକୀ ପାଇନାହାନ୍ତି। ଓକେ ହଁ
ଗଣତନ୍ତ୍ରର that is beauty.
Okay
ଗଣତନ୍ତ୍ରରେ ଏଇଟା ପ୍ରି ଆଲିଆନ୍ସ ଥିଲା, ଆମେ ଆଫ୍ଟର ଆଲିଆନ୍ସ କରିନୁ।
ହୁଁ ହୁଁ
ଆମେ ତ ଇଲେକ୍ସନ୍ ପରେ କରିଥାନ୍ତେ, ପୋଷ୍ଟ ଇଲେକ୍ସନ୍ ଆଲିଆନ୍ସ କରିଥାନ୍ତେ, ଆପଣ ଏ କଥା ଉଠେଇଥାନ୍ତେ।
ଓକେ ଓକେ
ତେଣୁ ଆମେ ପ୍ରି ଆଲିଆନ୍ସ କରିଛେ। କିନ୍ତୁ ବାରମ୍ବାର କୁହାହେଉଛି ଧରାଯାଉ ଇଡି ବା ସିବିଆଇ ଏହାର ଆମେ ଦୁରୁପଯୋଗ କରୁଛୁ, ଏ ଯେମିତି କୁହାହେଉଛି ମୁଖ୍ୟମନ୍ତ୍ରୀ ବୋଲେ, ଯେଉଁ ମୁଖ୍ୟମନ୍ତ୍ରୀ ଅଛି ସେ ମୁଖ୍ୟମନ୍ତ୍ରୀ ଭିତରେ ଅଭିଯୋଗ ଅଛି, ସେ ଯାହାକୁ ଯାହାକୁ ଜେଲ୍ ନିଆଯାଇଛି ତାଙ୍କ ଭିତରେ ଅଭିଯୋଗ ଅଛି।
ହୁଁ ହୁଁ ହୁଁ
ଅଭିଯୋଗଟା ଆଦୌ ଇଏ ନୁହେଁ, ମାନେ ସେ ଯାହା ଭାବୁଛନ୍ତି ନା ଭିତ୍ତିହୀନ ତ ନୁହେଁ, ଏଇଟାକୁ ଭାବୁନାହାନ୍ତି, ସେ ତାଙ୍କର ପୁରା ରାଇଟ୍ସ ଅଛି, ସେମାନେ ତାଙ୍କର ଅଭିଯୋଗକୁ ମଧ୍ୟ ମିଥ୍ୟା ବୋଲି ପ୍ରମାଣିତ କରିପାରିବେ।
ଭିତ୍ତିହୀନ ନୁହେଁ। ଆଚ୍ଛା ଆଚ୍ଛା
Let them proof first.
Okay
ତେଣୁ ଏଇ ଯେଉଁ ବାରମ୍ବାର କୁହାଯାଉଛି, ଏଇ ଯେଉଁ ନିର୍ବାଚନରେ ଯେଉଁ ବିଜୟ ହେଲା ତାଙ୍କର ଯେଉଁ ପ୍ରକାର ବଡି ଲାଙ୍ଗୁଏଜ ଏବଂ ଦେଖିଲେ, ସେଥିରେ ସେ ଗୋଟେ ଏତେ ପ୍ରଫୁଲ୍ଲିତ, ଏତେ ଉତ୍ତେଜିତ ହେଇଯାଇଛନ୍ତି, ଉତ୍ସାହିତ ହେଇଯାଇଛନ୍ତି, ସେ ଭାବୁଛନ୍ତି ସେମାନେ ଜିତିଗଲେ।
ହୁଁ ହୁଁ
ଆରେ ସେ ଜିତିନ, ଗୋଟେ ଲୋକ ବିରୁଦ୍ଧରେ ମୋଦି ହଟାଅ ବୋଲି କହି ଏଣ୍ଟାୟାର ଅପୋଜିସନଟାକୁ ଏକାଠି କରିନେଲ, ପାଇଲ କ'ଣ?
ହୁଁ ହୁଁ
ତାଙ୍କୁ ଡିଫିଟ୍ କରିପାରିଲା? ଡିଫିଟ୍ ହେଇନାହାନ୍ତି।
ସଂଖ୍ୟା କମେଇ ଦେଲେ ନା ସିଟ୍ ଆପଣଙ୍କର।
ସେ 240 ହଁ ହେଇପାରେ, କମି ଥାଇପାରେ, but he's in still power.
ହଁ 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 Okay ଆଚ୍ଛା
ଯଦି ତାକତ ଅଛି ଫ୍ଲୋର୍ ଦି ହାଉସ୍ରେ ଦେଖାଅ।
ଆଚ୍ଛା
ଶୁଣ, ଇଏ ହେଲା ଏକ କଥା। ଦ୍ୱିତୀୟ କଥା ହେଲା, ଯେଉଁ ଲୋକ ଏସବୁ କାମ କରିଛି, ଆମେ ତ ଯତୀନ ଭାଇଙ୍କଠୁ ଶୁଣିଲେ, ସେ ସବୁ ଡିଟେଲ୍ସ କହିଲେ, ସେ ବହୁତ କଥା ଅଛି ଇଏ ବିଷୟରେ। ଏମାନେ ଯାହା ସବୁ ବର୍ତ୍ତମାନ ତାକୁ କରୁଛନ୍ତି, ଏ ବିଷୟରେ ଯେତେ ବହି ଲେଖା ହେଇଛି ସବୁଯାକ ବର୍ତ୍ତମାନ ବାହାରକୁ ଆସିବ ଏବଂ ସବୁଯାକ କଥା ଉପରେ ବେଶୀ ବେଶୀ ଆଲୋଚନା ହେବ।
ଆଚ୍ଛା ହୁଁ ହୁଁ
ଏବଂ ଖାଲି ଏତିକି ନୁହଁ, ଆହୁରି ବହୁତ କଥା ଅଛି ଯେଉଁଠି ମୁଁ ଏଠି ଇଏ କରିବାକୁ ଡିସକ୍ଲୋଜ୍ କରିବାକୁ ଛାଡ଼ୁ କହୁନି।
ସେଇ କଥା ତ କଂଗ୍ରେସର କହିବା କଥା ଯେ ଆପଣ ମେନ୍ ମୁଦ୍ଦାରୁ ଲୋକଙ୍କୁ ହଟେଇବା ପାଇଁ ଇଏ।
ଶୁଣନ୍ତୁ, ଡିସକ୍ଲୋଜ୍ କରିବାକୁ ମୁଁ ଚାହୁଁନି। ଶୁଣନ୍ତୁ, ଡିସକ୍ଲୋଜ୍ କରିବାକୁ ମୁଁ ଚାହୁଁନି, ଆପଣ ଅପେକ୍ଷା କରନ୍ତୁ, ୱେଟ୍ ଆଣ୍ଡ ସି, ବହୁତ କଥା ଆସିବ।
ହଁ ଓକେ ଆଚ୍ଛା ହଁ
ଯେଉଁ କଥାକୁ ତାଙ୍କ ବିରୁଦ୍ଧରେ, ସେ ପରିବାର ବିରୁଦ୍ଧରେ ଯେଉଁ ବହି ଯେତେବେଳେ ବାହାରିଛି ତାକୁ ବ୍ୟାଣ୍ଡ କରିଦିଆଯାଇଛି, ତାକୁ ବ୍ୟାଣ୍ଡ କରିଦିଆଯାଇଛି।
ଆଚ୍ଛା ହୁଁ ହୁଁ ଆସୁଛି ନଳିନୀକାନ୍ତ ବାବୁ, ଆସୁଛି।
ସେ ବହି ସବୁ ବର୍ତ୍ତମାନ ମାର୍କେଟକୁ ଆସିବ, ସେ ବହି ଉପରେ ସବୁ ଆଲୋଚନା ହେବ।
ଆଚ୍ଛା ହୁଁ
ସେ ଏଣ୍ଟାୟାର ଜିନିଷଟାକୁ ବର୍ତ୍ତମାନ ଆମେ ଦେଖୁଛେ ଏମାନେ ଏତେ ଉତ୍ଫୁଲ୍ଲିତ ହେଇଛନ୍ତି, ଆମର ଇଲେକ୍ସନରେ ଭୁଲ ପ୍ରଚାର ନାଇଁ, ଶୁଣନ୍ତୁ, ମିଥ୍ୟା ନାଇଁ, ମୋଟେ କାରଣ ନାହିଁ।
ସେମାନଙ୍କ ଉତ୍ଫୁଲ୍ଲିତ ହେବାର କାରଣ ରହିଛି ନା ପୂର୍ଣ୍ଣଚନ୍ଦ୍ର ବାବୁ?
ଇଏ ତାଙ୍କର ଆଦୌ ବିଜୟ ନୁହଁ।
ଆପଣଙ୍କ ସିଟ୍ କମେଇଛନ୍ତି, ଏକାଠି ସବୁ ବିରୋଧୀଙ୍କୁ ଏକାଠି କରିବା ଏତେ ସହଜ ନୁହେଁ, ସେଥିରେ ବି ସେମାନେ ସଫଳ ହୋଇଛନ୍ତି।
ଶୁଣନ୍ତୁ, ଇଏ ତାଙ୍କର ଆଦୌ ବିଜୟ ନୁହଁ। ନୋ ନୋ, ଶୁଣନ୍ତୁ ଶୁଣନ୍ତୁ, ଯେତେ ସଫଳ ହେଲେ କ'ଣ ତାହେଲେ ଗଢ଼ିଲେନି କି ସରକାର?
ହଁ ହଁ, ଓକେ, ଆଚ୍ଛା
ଯଦି ସଫଳ ହେଉଥିଲେ କଥା ସେଠି ନାହିଁ। କଥା ହେଉଛି ଦୁଇଟି ମାଇନର ଗୋଷ୍ଠୀ, ସୋ କଲ୍ଡ ମାଇନର ଗୋଷ୍ଠୀ, ମାଇନର ଯେଉଁ ସମ୍ପ୍ରଦାୟ, ତାଙ୍କ ଭୋଟକୁ ଏକତ୍ରୀକରଣ କରିବାକୁ ପାଇଛନ୍ତି।
ଆଚ୍ଛା,
ଇଏ ଏକତ୍ରୀକରଣ ବେଶୀ ଦିନ ନୁହେଁ।
ଓକେ, ଠିକ ଅଛି। ହଁ ହଁ, ନା, ଓକେ, ହଁ, ଓକେ,
ଇଏ ତ ଗଣତନ୍ତ୍ରର beauty.
People that is not beauty, that is the policy what Congress has followed for years together.
Okay, Nalinikanta, ହଁ ହଁ ହଁ, ନା, ନିହାତି Babu, Nalinikanta ବାବୁ, ଯେତେବେଳେ ଆପଣ କହୁଛନ୍ତି ଯେ ଦିଟା ପହିଆ ନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଲୁଛନ୍ତି, ଆପଣଙ୍କର ତ ଅନେକ ପହିଆ, ଯଦି ଗୋଟେ ବାହାରି ଯିବେ ତାହେଲେ ସ୍ଥିତି କଣ ହବ?
ଆପଣଙ୍କର ମ୍ୟାଡ଼ାମ, ଆପଣଙ୍କର ମନେ ଥିବ,
ହଁ ହଁ
କେହି ବାହାରିବେ ନାହିଁ,
ଟିକେ ଟିକେ ମୁଁ
ହଁ
କେହି
ସାରିଦିଏ,
ହଁ,
ବାହାରିବେ ନାହିଁ। Wait and see.
ଟିକେ ଟିକେ ପୂର୍ଣ୍ଣ ବାବୁ, ଟିକେ ପୂର୍ଣ୍ଣ ବାବୁ।
Okay,
ହଁ,
ଆପଣ ଦେଖିବେ ପାର୍ଲାମେଣ୍ଟରେ ନିଜେ ନରେନ୍ଦ୍ର ମୋଦି କହିଲେ, "ଏକ ଅକେଲା ସବ୍ ପର ଭାରି ହେ।"
ହୁଁ,
ଏ ଡାଇଲଗ ନରେନ୍ଦ୍ର ମୋଦିଙ୍କର ଥିଲା। ଏବଂ ନରେନ୍ଦ୍ର ମୋଦି କ'ଣ କଲେ? 40ଟି ପାର୍ଟି ସହିତ ଗଠବନ୍ଧନ କଲେ। ଆମେ ତାଙ୍କଠାରୁ କମ୍ ପାର୍ଟି ସହିତ ଗଠବନ୍ଧନରେ ଅଛୁ।
ଆଚ୍ଛା
ଏବଂ ଏଇଟା ହେଉଛି ପ୍ରି ପୋଲ୍ ଆଲାଏନ୍ସ, କିଛି କେହି ମନା କରୁନାହାନ୍ତି। ଏନ୍ଡିଏର ଫୁଲ୍ ଫର୍ମ ଆଜି କ'ଣ ଅଛି? ନୀତିଶ ନାଇଡୁ ଡିପେଣ୍ଡେଣ୍ଟ ଆଲାଏନ୍ସ।
ଆଚ୍ଛା
ଯଦି ନୀତିଶ କୁମାର ଆଉ ଯିଏ ସବୁବେଳେ ଜାଣିଛନ୍ତି ଆପଣ ପଲ୍ଟୁରାମ ଭାବରେ ପରିଚିତ, ଏବଂ ଆପଣ ଦେଖିବେ ଚନ୍ଦ୍ରବାବୁ ନାଇଡୁ, ଏମାନଙ୍କ ଉପରେ ଯଦି ହାତ ଖସି ଯାଉଛି ନା, ନରେନ୍ଦ୍ର ମୋଦିଙ୍କ ସରକାର ରହିବ କି? ଏବଂ ଦ୍ୱିତୀୟ କଥା ହେଉଛି ଡେମୋକ୍ରାସିର, ନାଇଁ ନାଇଁ, ଆମକୁ ମୁଖ୍ୟ ବିରୋଧୀ ଦଳର ମାନ୍ୟତା ମିଳିଛି।
ଆଚ୍ଛା, ଆପଣ ସରକାର ଗଢ଼ି ପାରିବେ କି? ହଁ,
you are open to try,
ଟିକେ let me complete, ଶୁଣନ୍ତୁ
okay okay
you are open to try.
ଟିକେ ପୂର୍ଣ୍ଣ ବାବୁ, ଟିକେ ପୂର୍ଣ୍ଣ ବାବୁ ଶୁଣନ୍ତୁ।
ହଁ,
ଆମକୁ ଦଳ ବିରୋଧୀ ଦଳର ଆସନରେ ବସେଇଛି ଏବଂ ସରକାରଙ୍କର ନୀତିକୁ ଓ ସରକାରଙ୍କ ନିୟତକୁ ଆମେ ସନ୍ଦେହ ଘେରକୁ ଆଣିବୁ ଏବଂ ଲୋକଙ୍କ ସମସ୍ୟାକୁ ଉତ୍ଥାପନ କରିବା ପାଇଁ ତ ଆମେ ଅଛୁ।
ଆଚ୍ଛା,
ଏ ଯେଉଁ ରାଜନୈତିକ ଦଳଟି ଅଛି, 141 ଜଣ ସାଂସଦଙ୍କୁ ପାର୍ଲାମେଣ୍ଟରୁ ସସ୍ପେଣ୍ଡ କରିଥିଲେ।
ହୁଁ ହୁଁ,
ଏମାନଙ୍କର ନୈତିକ ଅଧିକାର ଅଛି ସମ୍ବିଧାନର ହତ୍ୟା କଥା କହିବା ପାଇଁ?
ଆଚ୍ଛା,
ଏମାନେ ଗଣତନ୍ତ୍ରକୁ ନିଜେ ହତ୍ୟା କରୁଛନ୍ତି।
ହୁଁ,
ସିବିଆଇ ହଉ, IT ହଉ ଏବଂ ଇଡି ହଉ, ଏମାନଙ୍କୁ କିଏ ୟୁଟିଲାଇଜ କରୁଛି? ଯଦି ଆପଣ ଦେଖିବେ, ସତ୍ତାଧାରୀ ଦଳର ଏତେ ଏତେ ନେତାଙ୍କ ନାଁରେ ଆଲିଗେସନ ଥିଲା, ସେମାନଙ୍କ ଘରକୁ କ'ଣ ଗୋଟିଏ ମେସେଜ ଗଲା ନାହିଁ?
ଆପଣ ବି ଅନେକ ଦିନ କ୍ଷମତାରେ ରହିଥିଲେ ନା ସେ? ହଁ
ସେମାନଙ୍କ ଘରକୁ ଆଉ ଗୋଟିଏ ନୋଟିସ୍ ଯିବ ନାହିଁ, କାହିଁକିନା ସେମାନେ ପାୱାରରେ ଅଛନ୍ତି ବୋଲି।
ହଁ, ଆଚ୍ଛା,
ଦ୍ୱିତୀୟ କଥା, ଆପଣମାନେ ଦେଖିବେ ନିଶ୍ଚିତ ଭାବେ ଯେଉଁମାନେ ସରକାରରେ ଅଛନ୍ତି ଏବଂ ସରକାର ସହିତ ଥିବା ଅନୁବନ୍ଧିତ ଦଳଗୁଡ଼ିକ ଆଜି କାହା ଛତ୍ରଛାୟାରେ ଅଛନ୍ତି?
ହୁଁ ହୁଁ
ଏଇ ଚନ୍ଦ୍ରବାବୁ ନାଇଡୁଙ୍କ ନାଁରେ କେତେ ଆଲିଗେସନ ଅଛି, ସିଏ ଏବେ ତାଙ୍କ ପଟେ ଅଛନ୍ତି ବୋଲି ସିଏ ଠିକ୍ ଅଛନ୍ତି।
ହୁଁ, ଆଚ୍ଛା,
ଏଇ ନୀତିଶ କୁମାରଙ୍କ ପାର୍ଟିକୁ ଭାଙ୍ଗିବା ପାଇଁ ଏମାନେ ଉଦ୍ୟମ କରିଥିଲେ। ଏମାନେ ଏମ୍ପି ଏମ୍ଏଲ୍କୁ କିଣିବା ବିକିବା ଛଡ଼ା ତା ସହିତ ପାର୍ଟିକୁ ଭାଙ୍ଗିବା ଏବଂ ପାର୍ଟିକୁ ଯୋଡ଼ିକିରି ଏମାନେ ସତ୍ତାକୁ ହାସଲ କରନ୍ତି।
ବିଜେପିର ତ ଅଭିଯୋଗ ଇଏ ଆରମ୍ଭ ଆପଣ, ଇଏ ଆରମ୍ଭ ଆପଣ, ଇଏ ଅଭିଯୋଗ ତ ସବୁବେଳେ ସେଇ ରହି ଆସୁଛି।
ଆପଣ ମହାରାଷ୍ଟ୍ର ଦେଖନ୍ତୁ, ଆପଣମାନେ ଦେଖନ୍ତୁ ନା, ଏନ୍ସିପିକୁ ଭଙ୍ଗାଗଲା କି ନାହିଁ, ଶିବସେନାକୁ ଭଙ୍ଗାଗଲା କି ନାହିଁ, ଜେଡିୟୁକୁ ଭାଙ୍ଗି ଭାଙ୍ଗିକିରି ଏବେ ନେଇଗଲେ ପାଖକୁ।
ହଁ ହଁ,
ତେଣୁ ଏମାନେ ସବୁବେଳେ ସରକାରରେ ରହିବା ପାଇଁ ଯେକୌଣସି ପନ୍ଥା ଅବଲମ୍ବନ କରିବା ପାଇଁ ଏମାନେ ଅବଲମ୍ବନ କରନ୍ତି।
ହୁଁ, ମୁଁ ଆସୁଛି। ଓକେ ପ୍ରଫେସର, ଓକେ, ସମୟର ସ୍ୱଳ୍ପତା ରହିଛି।
ଏବେ ଯେତେବେଳେ ଅଗ୍ନିବୀରଙ୍କ କଥା, just 20 second, just 20 second, Agniveer କଥାକୁ ନେଇ ଯେତେବେଳେ ସାରା ଦେଶରେ ତୁମ୍ବି ତୋଫାନ ଚାଲିଛି, ମଣିପୁର ହିଂସା କଥା ହଉ, ବେରୋଜଗାରୀ ହଉ ଏବଂ ଦରଦାମ ବୃଦ୍ଧି, ଯାହା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ଅହେତୁକ ଭାବରେ ବୃଦ୍ଧି ପାଇଛି, ତା ଉପରେ କାହିଁ ପର୍ଯ୍ୟାଲୋଚନା ହେଉନାହିଁ, ଆଲୋଚନା ହେଉନାହିଁ?
okay okay, ହଁ, ଓକେ, ପ୍ଲିଜ। ଓକେ, ସମୟର ସ୍ୱଳ୍ପତା ରହିଛି, ପ୍ଲିଜ କାର୍ଯ୍ୟକ୍ରମକୁ ସାରିବା ପାଇଁ ପଡ଼ିବ। କିନ୍ତୁ ତା ପୂର୍ବରୁ ପ୍ରଫେସର ଶତପଥୀ, ଆପଣଙ୍କ ଠାରୁ 10 ସେକେଣ୍ଡରେ ରିଆକ୍ସନ ଖାଲି ଜାଣିବି, କିଛି ବି ଇମ୍ପାକ୍ଟ ସମ୍ବିଧାନ ଉପରେ ଏ ପ୍ରସଙ୍ଗକୁ ନେଇ?
ନା, ଦେଖନ୍ତୁ, ୟାର ରାଜନୈତିକ ଇମ୍ପାକ୍ଟ ଯାହା ଥାଉ ନା କାହିଁକି, କିନ୍ତୁ ଆମେ ସାଧାରଣତଃ ଦେଶବାସୀମାନେ ଚାହିଁବେ ଯେ ଗଣତନ୍ତ୍ରର ସୁରକ୍ଷା, ସେ ସମ୍ବିଧାନର ତାଙ୍କର ଯାହା ଯାହା ଆମର ଯେଉଁ ମୌଳିକ ଅଧିକାର ଗୁଡ଼ିକ ରହିଛି ତାକୁ ସବୁ ଲୋକମାନେ ସେ ସବୁ ଦଳଙ୍କ ତରଫରୁ ଆମେ ଆଶା କରିବୁ ଯେ ବିରୋଧୀ ଦଳ ହୁଅନ୍ତୁ ବା ସରକାରୀ ଦଳ ହୁଅନ୍ତୁ, ଯେ ସେମାନେ ସମ୍ବିଧାନର ତାର ଲେଟର ଆଣ୍ଡ ସ୍ପିରିଟରେ ସେମାନେ ଚାଲନ୍ତୁ ଏବଂ ସବୁ ଲୋକମାନେ ତାଙ୍କର ଯେଉଁ ନ୍ୟାଯ୍ୟ ଅଧିକାର ଗୁଡ଼ିକ ରହିଛି ସେମାନେ ଚାଲନ୍ତୁ ଏବଂ ଦେଶ ଯେମିତି ଆଗକୁ ବଢ଼ୁ, ସେଇଟା ହିଁ ଆମେ ସବୁବେଳେ ଚାହିଁବୁ।
ହୁଁ ହୁଁ, ଓକେ, ହୁଁ, ଆଚ୍ଛା, ନିହାତି। କିନ୍ତୁ ଯେତେବେଳେ ଘୋଷଣା ହୋଇସାରିଛି ସମ୍ବିଧାନ ହତ୍ୟା ଦିବସ ଏବଂ ଏ ପ୍ରସଙ୍ଗକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି, ଆଗାମୀ ସମୟରେ ଏ ରାଜନୀତି କେଉଁ ମୋଡ଼ ନେଉଛି ତା ଉପରେ ମଧ୍ୟ ନଜର ରହିବ। ଆଗକୁ ଆଉ କ'ଣ କ'ଣ ଆସିବାକୁ ଯାଉଛି ତା ଉପରେ ମଧ୍ୟ ନଜର ରହିବ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ସରିଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।